ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଡାକଘରୁ ଗତକାଲି ବିଳମ୍ବିତ ରାତିରେ କବାଟ ତାଲା ତାଡ଼ି ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଖବର ପାଇ ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ସୂଚନା ମୁତାବକ, ସବୁଦିନ ପରି ଗତକାଲି ଡାକ କର୍ମଚାରୀମାନେ ନିଜ ନିଜ ଘରକୁ ଫେରିଯାଇଥିଲେ। ବିଳମ୍ବିତ ରାତିରେ ଏହାର ସୁଯୋଗ ନେଇ ପୋଷ୍ଟ ଅଫିସ ପାଚେରୀ ଡେଇଁ ହତା ପରିସରକୁ ପ୍ରବେଶ କରିଥିଲେ ଦୁର୍ବୃତ୍ତ। କାର୍ଯ୍ୟାଳୟର ଦୁଇ କବାଟର ତାଲା ଭାଙ୍ଗି ଅଫିସ ଭିତରକୁ ପ୍ରବେଶ କରିବା ସହିତ ଲକର ଭାଙ୍ଗି ଲକ୍ଷାଧିକ ଟଙ୍କା ନେଇଯାଇଥିବା ଅଭିଯୋଗ କରିଛନ୍ତି ଡାକଘର ସବ୍ ପୋଷ୍ଟ ମାଷ୍ଟର।
ସେ ପଛପଟୁ ଆସିଥିବେ ବୋଲି ଅନୁମାନ କରାହେଉଛି। ଆମେ ପୋଲିସକି ଏଫଆଇଆର୍ ଦେଇଛୁ। ପୋଲିସ ମଧ୍ୟ ଆସିକରି ଦେଖିକରି ଫଟୋ ଉଠେଇକି ଯାଇଛନ୍ତି। ସବୁ ଡୋରର ଖିଡ଼ିକି ଗୁଡ଼ାକ କାଟିଛନ୍ତି ଏବଂ ପୋଲିସ ଆସିବା ପରେ ଯେ ଟ୍ରେଜେରୀ ଲକରଟା ଗ୍ୟାସ୍ କଟରରେ କାଟିଛନ୍ତି। ଅନୁମାନ ପ୍ରାୟ ଲକ୍ଷେ ପାଖାପାଖି ହେବ ବୋଧେ। ଆମର ପର୍ଟିକୁଲାର ବର୍ତ୍ତମାନ ଇନଭେଣ୍ଟରୀ ପ୍ରିପାରେସନ୍ ହେଇନି। ପୋଲିସ ଆସିକରି ଇନକ୍ୱାରି କଲା ପରେ ଜଣାପଡ଼ିବ ଆଉ।
ଆଜି ସକାଳୁ ସଫେଇ କର୍ମଚାରୀ ସଫା କରିବାକୁ ଆସିଥିବା ବେଳେ ଦୁଇ କବାଟକୁ ତଡ଼ା ଯାଇଥିବା ଦେଖି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ବିଭାଗୀୟ କର୍ତ୍ତୃପକ୍ଷ ସତ୍ୟବାଦୀ ଥାନାକୁ ପୋଷ୍ଟ ଅଫିସରେ ଚୋରି ହୋଇଥିବା ଜଣାଇଥିଲେ। ସତ୍ୟବାଦୀ ପୋଲିସ ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଘଟଣାଟି ସତ୍ୟବାଦୀ ଥାନାରୁ ମାତ୍ର 10 ମିଟର ଦୂରରେ ଘଟିଥିବାରୁ ସତ୍ୟବାଦୀ ପୋଲିସର କାର୍ଯ୍ୟଶୈଳୀ ଉପରେ ଉଠିଛି ପ୍ରଶ୍ନ। ସେପଟେ ଦୁର୍ବୃତ୍ତମାନେ ପ୍ରମାଣ ନଷ୍ଟ କରିବା ପାଇଁ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରା ଡିଭିଆର୍ର ହାର୍ଡଡିସ୍କକୁ କାଢ଼ି ନେବା ସହ ଡିଭିଆର୍ ମେସିନ୍କୁ ବାହାରେ ଫିଙ୍ଗି ଦେଇଛନ୍ତି। ଏହି ଦୁର୍ବୃତ୍ତମାନଙ୍କୁ ଧରିବା ସତ୍ୟବାଦୀ ପୋଲିସ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ। ତେବେ ସତ୍ୟବାଦୀ ପୋଲିସ ଏହି ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।